ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଏ ସୁନ୍ଦରୀ ବୋଉ, ଠାକୁରଙ୍କ ପାଇଁ ଫୁଲ ଆଣିଛି ନେ।
ଏପଟେ ପୂଜାର ଆୟୋଜନ ଆରମ୍ଭ କରିଦିଅ, ସେପଟେ ପୁଣି ପଙ୍ଗତ ଭୋଜନ ପାଇଁ ବି ରୋଷେଇ ହବ, ତାପରେ ପୁଣି ଘର ଲୋକଙ୍କ ପାଇଁ ବି ରୋଷେଇ ହବ। କାମ ବହୁତ, ସମସ୍ତେ ଟିକେ ଟିକେ ହାତ ଲଗେଇଦେଲେ ସବୁ କାମ ଠିକଠାକ ହେଇଯିବ। କାକା, ତମେ ପିଇସି ନାନୀକୁ ପୂଜାରେ ସାହାଯ୍ୟ କର, ପାୟଲ ଆଉ ଟୁନି ମୋତେ ରୋଷେଇରେ ସାହାଯ୍ୟ କରିବେ।
ଏ ଡାଲମା, ପୂଜା କେତେବେଳେ ସରିବ?
ପୂଜା ସରିବାକୁ ପ୍ରାୟ 3 ଘଣ୍ଟା ଲାଗିବ।
What? 3 ଘଣ୍ଟା ଲାଗିବ? ତାହେଲେ ରୋଷେଇ କେତେବେଳେ ସରିବ?
ରୋଷେଇ ତ ଆଗେ ସରିଯିବ, 3 ଘଣ୍ଟା ପୂଜା ପରେ ତାପରେ ଯାଇ ଖିଆପିଆ ହବ।
ସେ ନିଜକୁ ଏ ରଥ ପରିବାରର ମାଲିକାନୀ ବୋଲି ଭାବି ନେଇଛି ବୋଧେ। ସେ ଯାହା କହୁଛି ସେୟା ହିଁ ହଉଛି। ଟୁନି, ଡାଲମା, ପାୟଲ, ଏସବୁ କ'ଣ ହଉଛି? ଖାଇବ ଆମର ଆଉ କାମ କରିବ ତାର।
ବଡ଼ ମା ତ କହିଲେ ମିଲିମାଙ୍କ କଥା ଅନୁସାରେ କାମ ହବ, କରିବୁନୁ କେମିତି?
ଜାଣିଛ ଭାଉଜ, ଆଜି ପରା ଅକ୍ଷୟ ତୃତୀୟା, ମୁଁ ତ ନୂଆ ଡ୍ରେସ୍ ପିନ୍ଧିବି।
ଖୁସି ଏମିତି ହଉଛ ଯେମିତି ଦଶହରା ପାଳୁଛ।
ହଁ, ଦଶହରା ଆସିଲେ ଦଶହରା ପୂଜା ହବ ନା ଆଉ। ଆଜି ତ ଅକ୍ଷୟ ତୃତୀୟା ପୂଜା, ଆଜି ଭଳି ଦିନରେ ପୂଜା କଲେ ଆମ ଋଷି ଦେହ ଭଲ ହେଇଯିବ।
ପାୟଲ।
ହଁ, କୁହ।
ମୁଁ ଯାଉଛି ପଙ୍ଗତ ଭୋଜନ ପାଇଁ ରୋଷେଇ ଆରମ୍ଭ କରିଦେଉଛି, ତମେ ଟିକେ ଘର ରୋଷେଇ ପାଇଁ ଯୋଗାଡ଼ କରିଦିଅ, ସେଇଟା ସରୁ ସରୁ ଏଇଟା ଆରମ୍ଭ କରିଦେବା।
ହଉ, ଠିକ୍ ଅଛି।
ଆଚ୍ଛା, ମିଲି ରାନ୍ଧିବ ପଙ୍ଗତ ଭୋଜନ।
Tarang